ଯିଏ ବାହାର ଲୋକମାନଙ୍କୁ ଘରକୁ ଡାକିପାରେ, ସେମାନଙ୍କ ସହିତ ପାପ ସମ୍ପର୍କ ରଖିପାରେ, ତାକୁ ବେଶ୍ୟା ନ କହିବା କ'ଣ ସତୀ କହିବି? ହେ ଚୁପ୍! ସବୁବେଳେ ମୋତେ ତାଗିଦ କରୁଥିଲୁ।
ବଟ୍ ସବୁ ସିକ୍ରେଟ୍ର ଚାବିକାଠି ଏ ସେଲି ପାଖରେ। କେଉଁ ସିକ୍ରେଟ୍ର ଚାବିକାଠି କେତେବେଳେ ୟୁଜ୍ ହେବ, ସେଇଟା ବି ଏ ସେଲି କହିବ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିଷେକ ପାଣିଗ୍ରାହୀ। ଆମେ ଅଛୁ ଆଜି ଖିଚିଙ୍ଗରେ ଅଛୁ। ଦେଖିଲୁ ଯାତ୍ରା ଅନୁଷ୍ଠାନ ଧଉଳି ଗଣନାଟ୍ୟର କଳାକାରମାନେ ଆସି ଏଠାରେ ଏକ ଭୋଜିର ମଜା ନେଉଥିଲେ। ତ ଆମ ସହିତ ତାଙ୍କୁ ଭେଟ ହେଲା ଯେତେବେଳେ ଆମେ ତାଙ୍କୁ ଆଜି କିଛି ପଚାରିବୁ। ଯେତେବେଳେ ଆମ ସହିତ ଅଛନ୍ତି ସ୍ମରଣିକା ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି, ଏବେ ଯାତ୍ରା ଅନୁଷ୍ଠାନ ଧଉଳି ଗଣନାଟ୍ୟରେ ପାଦ ରଖିଛି, ଅଭିନୟ ଜାରି ରଖିଛନ୍ତି, ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନମସ୍କାର।
କ'ଣ କହିବେ, ଆପଣ ଅନେକ ସିରିଏଲ୍ ଅଭିନୟ କରି ବର୍ତ୍ତମାନ ଯାତ୍ରା ଜଗତ ଧଉଳି ଗଣନାଟ୍ୟ ଅନୁଷ୍ଠାନରେ ଯାତ୍ରାରେ ପାଦ ରଖିଛନ୍ତି, କ'ଣ କହିବେ?
ଏତିକି କହିବି କି ଜର୍ଣ୍ଣିଟା ଷ୍ଟାର୍ଟ ହେଲାଣି 2014ରୁ। ଫାର୍ଷ୍ଟ ମୁଁ ବି ହିରୋଇନ୍ ହେବି ସିଜନ୍ 1, ଦେନ୍ ରଜ କୁଇନ୍ ୱିନର୍, ତାପରେ ସିରିଏଲ୍, ମୁଭି, ଦେନ୍ ଏବେ ଯାତ୍ରା, ସବୁ କଣ୍ଟିନ୍ୟୁ ଚାଲିଛି।
ଆପଣ ଧଉଳି ଗଣନାଟ୍ୟରେ କେତୋଟି ବହିରେ ଆପଣ ଅଭିନୟ କରୁଛନ୍ତି?
ଚାରିଟା ଷ୍ଟୋରିରୁ ମୁଁ ତିନିଟା ଷ୍ଟୋରିରେ କରୁଛି।
ତ ଗୋଟେ ଡାଇଲଗ୍ ଆମେ ଶୁଣିବୁ ଆପଣଙ୍କ ମୁହଁରୁ ଆଜି।
ଠିକ୍ ଅଛି। ସେ ଆମର ଗୋଟେ ଷ୍ଟୋରି ଚାଲିଛି, କାନ୍ଦୁଛି କୋକେଇ ହସୁଛି ଶବ, ତାର ଗୋଟେ ଡାଇଲଗ୍ଟେ, ନେଗେଟିଭ୍ ଡାଇଲଗ୍ଟେ। ଯିଏ ବାହାର ଲୋକମାନଙ୍କୁ ଘରକୁ ଡାକିପାରେ, ସେମାନଙ୍କ ସହିତ ପାପ ସମ୍ପର୍କ ରଖିପାରେ, ତାକୁ ବେଶ୍ୟା ନ କହିବା କ'ଣ ସତୀ କହିବି? ହେ ଚୁପ୍! ସବୁବେଳେ ମୋତେ ତାଗିଦ କରୁଥିଲୁ, କଥା କଥାକେ ବଡ଼ ଭଉଣୀ ଜାହିର କରୁଥିଲୁ। ଏବେ ତୁ ବଦନାମ ହବୁ ଆଉ ରାଜକୁ ମୁଁ ବାହା ହେବି। ସ୍ୱପ୍ନ ଦେଖୁଥିଲୁ ନାଇଁ, ବଡ଼ ଘରର ବୋହୂ ହବୁ, ସୁନା ଗହଣାରେ ଛାଇ ହେଇଯିବୁ। ତୋ ସ୍ୱପ୍ନ ସ୍ୱପ୍ନ ରହିଗଲା ଲୋ। ରାଜ ଆଉ ତୋ ମୁହଁ ଚାହିଁବେନି। ଏ ଅପା, ଦେଖିଲୁ ଦେଖିଲୁ ଦେଖିଲୁ, ମୁଁ ପୋଲିସକୁ ଫୋନ୍ କରିନି ଲୋ। It's just a drama. ଅଭିନ୍ନ ସହିତ ମିଶି ମୁଁ ତୋତେ ଅସତୀ ସଜେଇ ଦେଇଛି।
ଆଚ୍ଛା, ଆପଣ ପଜିଟିଭ୍ ଆପଣଙ୍କୁ ଭଲ ଲାଗେ ନା ନେଗେଟିଭ୍ ଆପଣଙ୍କୁ ଭଲ ଲାଗେ?
ମୋତେ ଦୁଇଟା ଭଲ ଲାଗେ।
ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ?
ମୋତେ ପଜିଟିଭ୍ ଟିକେ ବେଶୀ ଭଲ ଲାଗେ, ନେଗେଟିଭ୍ ବି ସେଇ କମ୍ପାରିଜନ୍ରେ। ଯଦି ପଜିଟିଭ୍ ମୋତେ 100% ଭଲ ଲାଗେ, ନେଗେଟିଭ୍ ମୋତେ 90% ଭଲ ଲାଗେ। ମାନେ 10%ର ଡିଫରେନ୍ସ ଅଛି, ବେଶୀ କିଛି ନାହିଁ।
ଆପଣ ଯାତ୍ରା ଅନୁଷ୍ଠାନରେ ଆଗକୁ କ'ଣ ଭବିଷ୍ୟତ ରଖିଛନ୍ତି?
ଭବିଷ୍ୟତ ତ ବହୁତ ଲୋକମାନଙ୍କର ଭଲ ପାଇବା ପାଇଛି। ବହୁତ କମ୍ ଦିନରେ ଯାତ୍ରାରେ ବହୁତ କମ୍ ଦିନରେ ବହୁତ ଭଲ ପାଇବା ପାଇଛି। ଆଶା କରୁଛି ମୋତେ ଏମିତି ଆଗକୁ ଆହୁରି ଭଲ ପାଇବା ମିଳିବ।
ତ ଆପଣ ଯେତେବେଳେ ଯାତ୍ରାକୁ ସିରିଏଲ୍ ଛାଡ଼ି ଯାତ୍ରାକୁ ଆସିଲେ, ସେତେବେଳେ ଆପଣଙ୍କ ଘର ଲୋକ କେତେ ସପୋର୍ଟ କରିଥିଲେ?
ବହୁତ ସପୋର୍ଟ କରିଥିଲେ ଆଉ ଏବେ ବି କରୁଛନ୍ତି। ଆଉ ତା'ର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ମୋ ମମି, ଯିଏକି ସବୁବେଳେ ଥଣ୍ଡା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ମୋ ସାଙ୍ଗରେ ବୁଲୁଛନ୍ତି। ଜାଗା ଅଜାଗା, ଗାଁ ଗଣ୍ଡା ସବୁଆଡ଼େ ମୋ ସାଙ୍ଗରେ ବୁଲୁଛନ୍ତି। ଯେହେତୁ ମୁଁ ନିଜେ ଡ୍ରାଇଭ୍ କରେ।
ଯେତେବେଳେ ଆପଣ ଅନେକ ଅନୁଷ୍ଠାନରୁ ଏପଟୁ ସେପଟୁ ଯାଆନ୍ତି, ସେତେବେଳେ ଆପଣଙ୍କୁ କିଛି ଫିଲ୍ ହୁଏନି ସେମିତି କିଛି? ଯାତ୍ରା ଯଦି ଯେଉଁଠି ପାଟି ପଡ଼େ, ଯେଉଁ ଜାଗାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି, କିଛି ଫିଲ୍ ହୁଏନି?
ଦେଖନ୍ତୁ, ଆର୍ଟିଷ୍ଟ ମାନେ ଆଉ ଯାତ୍ରା ଆକ୍ଟର ମାନେ ହିଁ ଅସୁବିଧା। କାହିଁକି? କାରଣ ସିରିଏଲ୍ ଗୋଟେ ପରମାନେଣ୍ଟ ଜାଗା ଥାଏ, ମୁଭିର ବି ଗୋଟେ କିଛି ସମୟ ପାଇଁ ଗୋଟେ ପରମାନେଣ୍ଟ ଜାଗା ଥାଏ, କିନ୍ତୁ ଯାତ୍ରା ଗୋଟେ ଏମିତି ସଂସ୍ଥା ଯେଉଁଠିକି ପରମାନେଣ୍ଟ ଜାଗା ନଥାଏ। ଆଜି 5 ଡେଜ୍ ସେଠି ତ କାଲି 3 ଡେଜ୍ ସେଠି, ଆଜି 6 ଦିନ ସେଠି ତ କାଲି 7 ଦିନ ସେଠି। ସେଇ ଯେଉଁ ସିଫ୍ଟିଂଟା, ରାତି ଅନିଦ୍ରା ହେଇକି ଗାଡ଼ି ଚଲେଇକି ଆଉ ଗୋଟେ ଜାଗାକୁ ଯିବା, ସେଠି ରୁମ୍ ପାଇକି ରେଷ୍ଟ ନେଇକି ପୁଣି ଆଉଥରେ ଯାତ୍ରା କରିବା, ସେଇ ଜିନିଷ ଟିକେ କଷ୍ଟ ଲାଗେ।
ଆପଣ ଶୁଣୁଥିଲେ ଯେଉଁଭଳି ମ୍ୟାଡ଼ାମ୍ କହୁଥିଲେ, ଯାତ୍ରା ଜଗତ ଟିକେ କଷ୍ଟ ରହିଛି। ଯେହେତୁ ଯାତ୍ରା ଗୋଟେ ରାତି ଯାତ୍ରା କରି ପୁଣି ଆର ଦିନ ସିଫ୍ଟିଂ ଥାଏ, ଅନେକ କଷ୍ଟ ସହିଥାନ୍ତି ଯାତ୍ରା କଳାକାର। ଆମ ସହିତ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ଆଜି ଖିଚିଙ୍ଗକୁ ଆସିଛନ୍ତି, ଭୋଜିର ମଜା ନେଲେ, ଟିକେ ଯାତ୍ରା ବିଷୟରେ ଆମେ ଆଲୋଚନା କରିବା। ଭାଇ, ଏବେ ଆପଣ କ'ଣ ଭୂମିକାରେ ଅଭିନୟ କରୁଛନ୍ତି ଆଉ ଟିକେ କେତେଟା ବହିରେ ଅଭିନୟ କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତ। ଧଉଳି ଗଣନାଟ୍ୟରେ ମୁଁ ପ୍ରଥମ ଥର ଯାତ୍ରା ଜଗତରେ ପାଦ ଦେଇଛି ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ତ ଧଉଳିରେ ଚାରୋଟି ବହିରୁ ମୁଁ ତିନୋଟି ବହିରେ ରୋଲ୍ କରୁଛି।
ତ ଭାଇ, ଗୋଟେ ଡାଇଲଗ୍, ଛୋଟ ଡାଇଲଗ୍ଟା ମୁଁ ଆପଣ ଶୁଣିବୁ ଆଜି।
ମୁଁ ପ୍ରଥମେ ଫାଷ୍ଟ ଯେଉଁ ବହିଟା ମୋର ଥିଲା, ତ ସେଇ ବହିରେ ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟରଟି କରୁଛି, ନେଗେଟିଭ୍ ସେଥିରେ ଅଛି। ତ ଯେଉଁଟାକି ମାନେ ନିଜ ପୁଅକୁ ତାକୁ ମର୍ଡ଼ର କରାହେଇଛି ବାଟରେ ଆଣ୍ଡ ଆଉ ଜଣେ ତା ବେଶରେ ଆସିଛି, ତାରି ଡାଇଲଗ୍ସଟା ମୁଁ କହୁଛି। Relax uncle, relax.
ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ଯେଭଳି ଭାବରେ ଭାଇ ତାଙ୍କ ଡାଇଲଗ୍ଟି କହୁଥିଲେ। ଯେତେବେଳେ ଯାତ୍ରା ଅନୁଷ୍ଠାନର ଆଜି କଳାକାରମାନେ ଗୋଟେ ଜାଗାରୁ ଆସି ଅନ୍ୟ ଜାଗାକୁ ଯାଆନ୍ତି, ଭାରି କଷ୍ଟ ସହିଥାନ୍ତି। କାରଣ ରାତି ଅନିଦ୍ରା ହେବା ଯେତେ, ଆପଣମାନେ ବି ଜାଣିଥିବେ ରାତି ଅନିଦ୍ରା ହେବା କେତେ କଷ୍ଟ ସହିଥାନ୍ତି। ତ ଆପଣ ଦେଖୁଛନ୍ତି, ଆଉ ଆମର ଯାତ୍ରା କଳାକାରମାନେ ବି ଅଛନ୍ତି। ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆସନ୍ତୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଲିନା। ମୁଁ ଧଉଳି ଗଣନାଟ୍ୟରେ ଚାରିଖଣ୍ଡ ନାଟକରେ ରୋଲ୍ କରୁଛି।
ଆପଣ ନେଗେଟିଭ୍ କରନ୍ତି ନା?
Negative plus positive.
ଗୋଟେ ନେଗେଟିଭ୍ ଡାଇଲଗ୍ ଆପଣ ଗୋଟେ ଶୁଣିବେ।
ଆଜ୍ଞା। ସବୁ ସିକ୍ରେଟ୍ ରହିବ ଶ୍ୱଶୁରଜୀ, ସବୁ ସିକ୍ରେଟ୍। ବଟ୍ ସବୁ ସିକ୍ରେଟ୍ର ଚାବିକାଠି ଏ ସେଲି ପାଖରେ। କେଉଁ ସିକ୍ରେଟ୍ର ଚାବିକାଠି କେତେବେଳେ ୟୁଜ୍ ହେବ, ସେଇଟା ବି ଏ ସେଲି କହିବ। ନମସ୍କାର।
ଆପଣ ଶୁଣୁଥିଲେ, ଯେଉଁଭଳି ଡାଇଲଗ୍ଟି କହୁଥିଲେ, ଯେଉଁ ନେଗେଟିଭ୍ ତାଙ୍କର ଯେଉଁ ରହିଛି, ତାଙ୍କ ଚେହେରା ମଧ୍ୟ ନେଗେଟିଭ୍ ପୁରା ମିଶି ଯାଉଛି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ।